ଏଫଆଇଏଚ୍ ଅଲିମ୍ପିକ୍ସ ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚ୍ ପାଇଁ ଭାରତୀୟ ଟିମ୍ ଘୋଷିତ। ପୁରୁଷ ହକି ଦଳରେ ଏକମାତ୍ର ଓଡ଼ିଆ ଭାବେ ସାମିଲ ହେଲେ ଅମିତ ରୋହିଦାସ। ମହିଳା ଟିମ୍ରେ ତିନି ଓଡ଼ିଆ। ନଭେମ୍ବର 1 ଓ 2ରେ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ match. High court full bench notice ପରେ ଆଇନଜୀବୀଙ୍କ ପ୍ରତିବାଦ। ଅକ୍ଟୋବର 21 ଯାଏ କଟକର ସମସ୍ତ କୋର୍ଟ ବର୍ଜନ ନିଷ୍ପତ୍ତି। କାଲି ପୁଣି ବସିବ କାର୍ଯ୍ୟକାରିଣୀ ବୈଠକ। ଶେଷ ହେଲା ଆରଏସ୍ଏସ୍ର ଅଖିଳ ଭାରତୀୟ କାର୍ଯ୍ୟକାରୀ ମଣ୍ଡଳ ବୈଠକ। ଆଭିମୁଖ୍ୟ ସ୍ପଷ୍ଟ କଲେ ସରକାର୍ଯ୍ୟବାହ ଭୈୟାଜୀ ଯୋଶୀ। ଏନ୍ଆରସି, ଧାରା 370, ରାମ ମନ୍ଦିର ଓ ପୁରୀ ଉଚ୍ଛେଦ ପ୍ରସଙ୍ଗରେ ରଖିଲେ ମତ। ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ। ବେଆଇନ ପାର୍କିଂ ଫି ଆଦାୟ ପାଇଁ ଭୁବନେଶ୍ୱର ଭବାନୀ ମଲ୍ରେ ବିଏମ୍ସିର ରେଡ୍। ଫି ଆଦାୟ କରୁଥିବା ଦୁଇଟି ମେସିନ୍ ଜବତ, କୈଫିୟତ ତଲବ। ବ୍ରହ୍ମପୁରରେ ବି ଲାଗୁ ହେଲା କଟକଣା। ରାଜ୍ୟରୁ ଦୂର ହେବ ଅପପୁଷ୍ଟି। ରାଜଧାନୀରେ ବିଶେଷଜ୍ଞ ଏବଂ ବିଦେଶୀ ପ୍ରତିନିଧିଙ୍କୁ ନେଇ କର୍ମଶାଳା। ଉତ୍ତମ ସ୍ୱାସ୍ଥ୍ୟ ପାଇଁ ମୋ ଉପକାରୀ ବଗିଚା କାର୍ଯ୍ୟକ୍ରମ ଶୁଭାରମ୍ଭ। ବଗିଚାରେ ପନିପରିବା ଲଗାଇବାକୁ ଆର୍ଥିକ ସହାୟତା ଦେବେ ରାଜ୍ୟ ସରକାର। ପୁଣ୍ୟ ମାସ କାର୍ତ୍ତିକରେ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ତୁଳସୀ ଚଉରା ପାଖେ ହବିଷ୍ୟାଳିଙ୍କ ପୂଜାର୍ଚ୍ଚନା। ପ୍ରଶାସନ ପକ୍ଷରୁ ଆୟୋଜିତ ଶିବିରରେ ବ୍ରତଧାରୀଙ୍କୁ ମିଳୁଛି ବିଭିନ୍ନ ସୁବିଧା।